ରାଜ୍ୟର ସର୍ବପୁରାତନ ପୌରପାଳିକା ଅଧ୍ୟକ୍ଷା ଭାବେ ଶପଥ ନେଲେ ନବନିର୍ବାଚିତା ସରିତା ସାହୁ। ଦୁର୍ନୀତି ଉପରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଗତକାଲି ସମସ୍ତ 21ଟି ୱାର୍ଡର କାଉନସିଲର ଓ ଅଧ୍ୟକ୍ଷାଙ୍କ ଶପଥ ଗ୍ରହଣ ଉତ୍ସବର ଆୟୋଜନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କରିଥିବା ବେଳେ ପୌରାଞ୍ଚଳରେ ଥିବା ରାସ୍ତାଘାଟ, ଡ୍ରେନେଜ୍, ଆଲୋକୀକରଣ, ପାନୀୟ ଜଳ ଭଳି ସମସ୍ୟାର ସମାଧାନ ଦିଗରେ କାମ କରିବା ସହ ସମସ୍ତଙ୍କୁ ନେଇ କାମ କରିବେ ବୋଲି କହିଛନ୍ତି ନୂତନ ଅଧ୍ୟକ୍ଷା। ପୌରାଞ୍ଚଳରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ସେ ସମ୍ୟକ ଅବଗତ ଅଛନ୍ତି ଓ ଏନେଇ ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସରିତା ସାହୁ। କେନ୍ଦ୍ରାପଡ଼ାର 1ରୁ 21 ନମ୍ବର ୱାର୍ଡ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ଦେଇ ପୌରାଞ୍ଚଳ ବାସିନ୍ଦା ଗତି କରୁଥିବା ବେଳେ ଏହାର ଚିତ୍ରରେ କେତେ ପରିବର୍ତ୍ତନ ଆସିବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ୍ ସରିତା ସାହୁ। ଆଜି ତ ମୁଁ ଜଏନ୍ କଲି, ମ୍ୟୁନିସିପାଲିଟିର କୌଣସି ଷ୍ଟାଟସ୍ ବିଷୟରେ ଜାଣିନି। ଆଜି ମୁଁ ସବୁ ଡାଟା ନେବି, ତାପରେ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ପରେ ସବୁ କାଉନସିଲରମାନଙ୍କ ସହିତ କନସଲ୍ଟ କରି ଯାହା କାର୍ଯ୍ୟକ୍ରମ ହେବ। ପ୍ରାଥମିକ ମୌଳିକ ଅସୁବିଧା ଯାହା ଅଛି ସେଥିରେ ଫୋକସ୍ ରହିବ, ଯେମିତିକି ରାସ୍ତାଘାଟ, ଡ୍ରେନେଜ୍, ଆଲୋକୀକରଣ। ମେନ୍ ତ ଏଇସବୁ ସମସ୍ୟା ଅଛି, ଡ୍ରେନେଜ୍, ରାସ୍ତାଘାଟ, ଜଳ ନିଷ୍କାସନ, ପାଣି, ପିଇବା ପାଣି। ନାଇଁ, ଦୁର୍ନୀତି ନିବାରଣ ନିଶ୍ଚିତ ଭାବରେ ଚେଷ୍ଟା ରହିବ ନିବାରଣ ପାଇଁ। ଭିତରେ ତ ମୁଁ କିଛି ପଶିନି, ଡାଟା ନେଇସାରିଲେ, ଜାଣିସାରିଲା ପରେ ସେଥିରେ ମୁଁ ଯାହା ଡିସିସନ୍ ନେବି। ନିଶ୍ଚିତ ଭାବରେ ପହଞ୍ଚିଛି, କିନ୍ତୁ କେତେ ଦୂର ସତ୍ୟତା ସେଟା ମୁଁ ଜାଣିନି ନା। ସେସବୁ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କ'ଣ ସତ କ'ଣ ମିଛ। ମୁଁ ଭାବୁଛି ସମସ୍ତେ ମୋର ସାଥ ଦେବେ, କାହିଁକିନା ମୁଁ ବି ଚାହିଁ ଚେଷ୍ଟା କରିବି ସମସ୍ତଙ୍କୁ ସାଥିରେ ନେଇ କାର୍ଯ୍ୟ କରିବା ପାଇଁ। ମୁଁ କିଛି ମ୍ୟୁନିସିପାଲିଟିରେ କିଛି ଭଲ କାମ କରିବା ପାଇଁ ଆଗେଇ ଆସିଛି, ତେଣୁକରି ମୁଁ ସମସ୍ତଙ୍କ ମନ ନେଇ କାର୍ଯ୍ୟ କରିବି। ଆଉ ଯେହେତୁ ମୁଁ ତାଙ୍କ ମନ ନେବି, ସେମାନେ ନିଶ୍ଚିତ ଭାବରେ ମୋ ସାଥ ଦେବେ।